ପ୍ରାୟ କଥା କଥାରେ ରହିଯାଏ। ଲୋକମାନେ କୁହନ୍ତି ଗୋଟିଏ ପ୍ରକାର ଓ କରନ୍ତି ଗୋଟିଏ ପ୍ରକାର। ଆମ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନଙ୍କୁ ଅବହେଳିତ ଭାବରେ ଦେଖନ୍ତି ବା ନ୍ୟୁନ ମନେ କରନ୍ତି, କରି ଆସୁଛନ୍ତି, ତାହାର ଦୃଷ୍ଟାନ୍ତ ମଧ୍ୟ ଦେଖିବାକୁ ମିଳୁଛି। ପୁଅଟି ଜନ୍ମ ହେଲେ ଘରେ ଆନନ୍ଦ ଖେଳିଯାଏ, ଝିଅଟି ଜନ୍ମ ହେଲେ ଘରେ ଦୁଃଖର ଛାୟା ଖେଳିଯାଏ। ଯେଉଁମାନେ ବାସ୍ତବ ଝିଅ କନ୍ୟାର ମୂଲ୍ୟବୋଧ ବୁଝିନଥାନ୍ତି। ଆମ ସମାଜରେ ଝିଅମାନଙ୍କ ଖାଇବା, ପିଇବା, ପିନ୍ଧିବା, ଏମିତିକି ଜନ୍ମଦିନ ପାଳନ କରିବାରେ ବି ଘୋର ଅବହେଳା ଦେଖିବାକୁ ମିଳିଥାଏ। କିନ୍ତୁ ଏହାକୁ ମିଥ୍ୟା ବୋଲି ପ୍ରମାଣିତ କରିଛନ୍ତି ବାଙ୍କି ଉପଖଣ୍ଡ ଅନ୍ତର୍ଗତ ବରପୁଟ ପଞ୍ଚାୟତ ଅଧୀନସ୍ଥ ପସାଣିଆ ଗ୍ରାମର ବରିଷ୍ଠ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ। ନିଜର ଏକମାତ୍ର କନ୍ୟା ସ୍ମୃତିସ୍ନିଗ୍ଧା ପ୍ରଧାନଙ୍କର 11ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରିଛନ୍ତି ଅତି ଆନନ୍ଦରେ, ଅତି ଉତ୍ସାହର ସହିତ। ଉତ୍ସବରେ ଯୋଗ ଦେଇଛନ୍ତି ବନ୍ଧୁ, ପରିଜନ, ସାଙ୍ଗସାଥିମାନେ। ସକାଳେ ଗ୍ରାମର ଆରାଧ୍ୟ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଝିଅ ପଢ଼ୁଥିବା ବିଦ୍ୟାଳୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପରେ ପରେ ଘରେ ସମସ୍ତଙ୍କ ଉପସ୍ଥିତିରେ କେକ୍ କଟାଯାଇ ଖୁସିରେ କେକ୍ ଖୁଆଯାଇଥିଲା। ପରେ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା।
Happy.
ଏବଂ ତାଙ୍କର ଏହି ଜନ୍ମଦିନରେ ପିତା ମାତା ଉଭୟେ ବୃକ୍ଷରୋପଣ ମଧ୍ୟ କରି ସମାଜକୁ ଏକ ଦିଗ୍ଦର୍ଶନ ମଧ୍ୟ ଦେଇଛନ୍ତି। ବୃକ୍ଷ ହିଁ ଜୀବନ। ବାଙ୍କିରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।